ଜୋର ପାଣି, ଯେଉଁ ବନ୍ୟା ପାଣି କେତେବେଳେ ଆସି ପହଞ୍ଚିଲା?
ରାତି 4ଟା ବେଳକୁ।
ରାତି 4ଟା ନା?
ଆପଣ ଅସୁବିଧା।
ପାଣି ଭିତରୁ ତ ବାହାରିକି ସମସ୍ତେ ଆସିକି ବନ୍ଧ କରେ ଅଛୁ ଆଉ।
ବନ୍ଧ କଡ଼ରେ ଅଛନ୍ତି। କିଛି ସରକାରଙ୍କଠୁ ଚାହୁଁଛନ୍ତି?
ଆଜ୍ଞା।
ସହାୟତା କିଛି ଚାହୁଁଛନ୍ତି?
ଆପଣ ଆଉ ଏମିତି ତ ଜରି ଫରି ଟାଙ୍ଗି ଅଛୁ ଆଉ ଅସୁବିଧା ତ
ସବୁ ଫଟା ଫଟା।
କହିବା କଥା, ସରକାରୀ ସହାୟତା କିଛି ଆପଣଙ୍କ ପାଖରେ ପହଞ୍ଚି ସବୁ ଆପଣମାନଙ୍କ ପାଖରେ?
ନାଇଁ, ଖାଲି ଯାହା ସେ ସ୍କୁଲରୁ କଣ ଖାଇବା ଟିକେ
ଖାଇବା ପିଇବା କଣ
ଖାଇବା କେବଳ ଦେଇଛନ୍ତି ଆଉ ପଲିଥିନ୍ କିଛି ଦେଇନାହାନ୍ତି?
ଖାଇବା ଟିକେ ଦେଇଛନ୍ତି, ସ୍କୁଲରେ ଆସିବା ଦେଇଛି ଆଉ।
କିଛି ଦେଇନାହାନ୍ତି।
ରାତି ବେଳା ଆଉ ସେ ଯାହା ଗୋଟେ ମିଲ୍ ଦଉଛନ୍ତି ଦ୍ୱିପହରେ, ରାତିରେ ଗୋଟେ ମିଲ୍ ଦଉଛନ୍ତି। ଜରି ଫରି ସେମିତି କିଛି ପ୍ରଶାସନ।
ଆଜ୍ଞା, ଲମ୍ବ ଜନ୍ତୁ ଯୋଉ ସାପ ସରୀସୃପ ଆସୁଥିବ
ହଁ, ଆଉ ସେ ନାଗ ସାପ ଆସୁଛନ୍ତି।
ନାଗ ସାପ ଆସୁଛନ୍ତି ନା? ବହୁତ ବିପଜ୍ଜନକ ଭାବରେ ଆପଣମାନେ ପିଲା ଛୁଆ ଧରିକି ବହୁତ ବିପଜ୍ଜନକ ପରିସ୍ଥିତିରେ ସବୁ ପଡ଼ିକି ରହିଛନ୍ତି।
ରାସ୍ତା କଡ଼ରେ
ରାସ୍ତା କଡ଼ରେ ସବୁ ଅଛନ୍ତି। ସେ କୁଡ଼ିଆ ସବୁ ଯେଉଁ ହେଇଛି ଆପଣମାନେ ସବୁ କରିଛନ୍ତି। ଆଚ୍ଛା, ଘର ସବୁ ବୁଡ଼ି ଯାଇଛି, ଜିନିଷପତ୍ର ତ ନଷ୍ଟ ହେଇଥିବ ବହୁତ।
ଯାହା ଘରେ ଯାଇଛି ଗରିବ ଲୋକ ଆଉ।
ପାଣି ଆସିଲା ବେଳକୁ ଯେତିକି ଯାହା ନେଇ ଆସିଲା ଆଉ ଯାହା ଯାଇଛି ଯାଇଛି। ଆଉ ଇଆଡ଼ୁ ନଈ ପାଣି କମିଲା ପରେ ଯାଇକିରି ପୁଣି ଘର ଫର ତିଆରି କରିକି ରହିବେ। ଆଉ